ସାଙ୍ଗମାନେ, ବାହାରିଲୁ। ହେଲା, ବର୍ଷା ହେଉଛି ଝିପିରି ଝିପିରି ମେଘ। ଏ ଝିପିରି ଝିପିରି ମେଘ ନା ଛାଡ଼ିଆ ମେଘ ନାହିଁ। ଏ ଝିପିରି ଝିପିରି ହେଲା ବେଲେ 2-4 ଦିନ ହେବ ଝିପିରି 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 ଝିପିରି। ଧୁଢା ବର୍ଷା ବୋଲେ ଧୁଢା ହେଇଯିବ, ଛାଡ଼ିଯିବ। ଏ ଝିପିରି ଝିପିରି ଲାଗି ରହିଛି ବର୍ଷା ଆଉ।
ଗୋଟେ ପିଲାଟା କାରରେ ବସିଛି ଦେଖ।
ଅଛି ମୁଁ।
ଆଜ୍ଞା, ଦେଖିଲ? ତମେ ଦେଖିଲ କି? +2 ର ପିଲାଟାକୁ ଦେଖିଲ କି?
କାଇଁ, ଏଇଠି +2 କହୁଛି ନା, +2 ପଢୁଛୁ ବୋଲି।
ଏଇଥିରେ ଅଛି ମୁଁ।
ରିସା କଲେଜରେ ଥିବ ଏବେ। ବାବା, ସୋନୁ ସବୁ କନଫରେନ୍ସ କଲରେ ସବୁ କଥା ହଉଛୁ। ତ ଏ ବର୍ଷ ମୁଁ ସାବିତ୍ରୀ ଅମାବାସ୍ୟା ଗୋଟେ କରିକି କହିଦେଉଛି, ହବିଙ୍କର ଅଫିସ୍ କ୍ୟାମ୍ପସରେ ହିଁ ଆମେ ସବୁ ଓଡ଼ିଆ ଗ୍ରୁପ୍ ହେଇକି କରୁଛୁ ସବୁ ଜଣଙ୍କ ଘରେ ହେଲା। ଭାରତୀ ମଧ୍ୟ, ମୁଁ ଭାରତୀ ଘରୁ ତ ଯିବି। ଆଉ ଭାରତୀ ଏକା ଫୋନ୍ କରିଥିଲେ, କହିଲେ କି ଏକଲା କାହିଁକି କରିବ, ଏ ବର୍ଷ ଆମେ ସମସ୍ତେ କରୁଛୁ, ଆସ ଏଇଠି ମିଶିକି କରିବା। ତ ଯିବା ଆଉ ଭାରତୀ ଘରକୁ, ଆଉ ହବିଙ୍କର ଅଫିସ୍ କ୍ୟାମ୍ପସକୁ। ବାବୁ ଶୋଇପଡ଼ିଲା ନା କ'ଣ? ବାବୁ ଶୋଇପଡ଼ିଲା ନା? ଅଛି ଅଛି। ତ କ'ଣ ଟିକେ ମିଠା ଟିକେ କିଣିବି, ତ ସେଇଠି କାନ୍ତି ସୁଇଟ୍ ଏକା କ'ଣ ଟିକେ ମିଠା ଟିକେ ନେଇଯିବି। ଆଉ ଆସି ତାର 10th ବୋର୍ଡ଼ର ବଢ଼ିଆ ରେଜଲ୍ଟ କରିଛି ନା, ତ ଟିକେ ତାକୁ ମିଠା ଟିକେ ଖୋଇବା। ତ ଆସିକି ୱିଶ୍ କରିଦେବି। ଆଉ ମୁଁ ସେମିତିରେ ମଧ୍ୟ ଭାରତୀ ଘରୁ ଆସିଥାନ୍ତି ୱିଶ୍ କରିବା ପାଇଁ। ତ ଆଜି ସେଥିପାଇଁ ମିଠା ଟିକେ କି ପେଷ୍ଟ୍ରି କ'ଣ ନେବି, ଦେଖିବା କ'ଣ ଭଲ ମିଳିବ, ସେଇଟା ଧରିକି ଯିବି। ଆଉ ଏଇଟା ତ ସିଏ ତ ଆସି ପଳେଇଥିବ କଲେଜକୁ, ଆସିବ। ତ ସରିଲା ମିଠା କିଣା। ସାଙ୍ଗମାନେ, ଭାରତୀ ପୁରା ରେଡି। ଆଜି ପାଟ ପିନ୍ଧିଛନ୍ତି, ପାଟ କରିଛନ୍ତି ଏଥର, ପୁରା ବଢ଼ିଆ ଲାଗୁଛି, ପୁରା ସୁନ୍ଦର ହେଇକିରି। ପୁରା ଖୋସା ଗୋଟେ ଦେଖନ୍ତୁ, ତାଙ୍କର କେତେ ସୁନ୍ଦର ଖୋସା ଗୋଟେ ପକେଇ। Thank you Bharati. Sindhu ପଠେଇଥିଲା ଯୋଉ ସାଙ୍ଗମାନେ ନା, ଯୋଉ କହୁଥିଲି ସାବିତ୍ରୀ ଅମାବାସ୍ୟା ଯୋଗାଡ଼ର, ଯୋଉ ଯୋଗାଡ଼ ନାହିଁ, ସେଇଟା କ'ଣ କାଚ ସିନ୍ଦୁର ଅଳତା ଯୋଉ ଛୋଟ ଛୋଟ ପାଉଚ୍ ମିଳେ, ସେଇଟା ଆହୁରି ମିଳିନି ମୋତେ। ତ ଭାରତୀ କହିଥିଲେ ମୁଁ ଏଠୁ ଆଣିଦେବି, ତମେ କିଛି ଚିନ୍ତା କରନା, ନିଜେ ତମେ ସ୍ୱୟଂ ଖାଲି ପଳେଇ ଆସ ଶାଢ଼ୀ ଗୋଟେ ପିନ୍ଧିକି, ଆଉ ବାକି ସବୁ ଜିନିଷ ଏଇଠି।
ଖୋଲିକି ଦେଖ, ପସନ୍ଦ ଆସିବନି, ତାପରେ ସେଇଠି କହିବ, ବଡ଼ ବାପା କହିଦେଇଥିବ ତମ ସାଙ୍ଗ।
ଏତେ ସୁନ୍ଦର ଆଣୁଛ।
ତମ ସାଙ୍ଗ ଏମିତି ଆଣିଦେଇଛି କହିବ।
ଇଏ ବାବା, କାଠ ବନିଆ ଏଇଟା କ'ଣ ଲାଇଟିଂ ବି ଆଣିଦେଇଛ କି?
ହଁ।
ଓ।
ସେ କହିଲା ଏ ଗାଁ ଆଡେ କିଣି ଦଉଛ 10 ଟଙ୍କା ଦେଇ, କିଛି ୟୁଜ
ସେଇଟା ସେ ତ ପାଉଚ ଆଉ ପାଉଚରେ 10 ଟଙ୍କା 20 ଟଙ୍କା ହଉଛି, ସେ କଣ ପାଣି ପିଇବା ପାଣିରେ ପିଇବା କଥା।
କିଛି ଭଲ ଜିନିଷ ନିଅ, ୟୁଜ କରିବ କହିଲା।
ହଁ, ଭଲ।
ଇଏ ସାଙ୍ଗରେ ଯାଇଥିଲେ, କହିଲା ପୂଜା କରିବା ତ ନିଅ, ଭଲ ଜିନିଷ ୟୁଜ ବି କରିପାରିବ। ମୁଁ କହିଲି ହଉ।
ଅଳତା ସବୁ ଆଣିଛ ଅଲଗା ଅଲଗା ସବୁ।
ଅଳତା ପାଉଡର ନଥିଲା, ଏଇଟା ଆଣିଲି।
ଅଳତା ହଁ।
କାଳେ କାଲା ମାଲି ଅଛି ଭିତରେ।
କାଲା ମାଲି।
ଏଇଟା।
ଆମ କାଲା ମାଲି ଏଇଠି ତମେ ରଖିଛ, ତମେ ଜଣା ପାଇଁ ଏତିକି?
ସମସ୍ତଙ୍କ ପାଇଁ।
ହଁ, ସେଇଟା ମୁଁ ଜଣା ପାଇଁ ଏତିକି।
ନାଇଁ, ସମସ୍ତଙ୍କ ପାଇଁ।
ଆଣିଦେଇଛ ଇଏ କରିକି ନା।
ସେଇଟାରେ ଅଛି ହେଲେ ତାହିଁରେ ବି ଅଛି। ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଏମିତିଆ ଧରିକି ଆଇଛି।
ଏ ବୋପା ମା, ଏତିକି ଆଗ ଗୋଟେ ମାଳ ପିନ୍ଧି ଆଇନୁ ନା, ମୁଁ ସମସ୍ତେ ଏତିକି ହେଇଗଲା।
ନାଇଁ, ଆଇନୁ ରାଧା ଗୋଟେ ନବ, କାହାର ନଥିବ ସେଠି ଦେଇଦବା ନହେଲେ।
ଦେଇଦବା, ହଁ।
ନ ଆଣିଥିବ ଯଦି।
ଏଇ ସାଙ୍ଗମାନେ, କାଲା ମାଲି, କଳା ମାଳି, ଏଇଟା କଳା ମାଳି। ଆମର ସେଟା ମିଳିଲାନି ମାରିବାର ଦୋକାନରେ। କଳା ଚୁଡ଼ି ଥିଲା କିନ୍ତୁ କଳା ମାଳି ମିଳିଲାନି। ଏଇଟା କଳା ଚୁଡ଼ି।
ଏଠି ଅଛି ଦୀପ, କ୍ୟାମ୍ଫର, ଅଗରବତୀ ସବୁ ଅଛି। ଦୁଇ ଛଅଟା ହେଲା।
ଚୁଡ଼ି, ଅଳତା, ପାଉଡର, ସୁନୁ।
ଶୂନ ଅଣାଇନି, nail polish.
Nail polish.
Chocolate.
ଏ ସିନ୍ଦୁର।
ଏ ସିନ୍ଦୁର।
ମେହେନ୍ଦି।
ମେହେନ୍ଦି, ଏ ଦର୍ପଣ। ଇଏ ବୋପା ମା, କେତେ କ'ଣ!
ଦର୍ପଣ ହେଲେ ସେ ବଡ଼ ବଡ଼ ଦଉଥିଲା ଯେ ମୁଁ କହିଲି।
ନାଇଁ ନାଇଁ, ସାନ ସାନ। ତ ସାଙ୍ଗମାନେ, ଯେମିତି ଦେଖିଲେ, ଭାରତୀ ତ ସବୁ ମୋ ପାଇଁ ସୁହାଗନର ସବୁ ଜିନିଷ ନା ସବୁ କିଣି ଧରି ପଳେଇ ଆସିଥିଲେ। ଆମର ସେଇଠି କଳା ଚୁଡ଼ିଟା ମିଳୁଥିଲା, ମୁଁ ଯେଉଁଠି ରୁହେ ବାଙ୍ଗାଲୋରର, କିନ୍ତୁ କଳା ମାଳି ନା ଏମିତି ସେଇଠି ମିଳୁନଥିଲା, ପଚାରୁଥିଲି। ଆଉ ବାକି ସବୁ ଅଲଗା ଅଲଗା ସବୁ ତ ଜିନିଷ ଗଲା ସବୁଠି ମିଳେ, କିନ୍ତୁ କଳା ମାଳି ମିଳୁନଥିଲା। ତ ଭାରତୀ କହିଲେ କି ଆଉ ମୁଁ ଏଇଠି କିଣିଦେବି, ଆମର ଏଇଠି ମିଳୁଛି ଆଉ ସବୁ ଜିନିଷ, ତମେ ଆଉ କାହିଁ ଆଣିବ, ଆଉ ଗୋଟେ ମୁଁ ଆଣି ଗୋଟେ ତମେ ଆଣିବ, ମୁଁ ଏଇଠି ସବୁ କିଣିଦେଉଛି ସୁହାଗନ ସବୁ ଜିନିଷ ଯାକ, ଆଉ ତମେ ଖାଲି ଫଳମୂଳ ସବୁ ଧରି ପୂଜାକୁ ପଳେଇ ଆସ ବୋଲି। ତ ମୁଁ ସେମିତି ହିଁ କରିଥିଲି। ତ ଭାରତୀ ଏଇଠୁ କାଠ ପାନିଆ ମିଳୁନଥିଲା, ତ ଏପଟେ ନା ଏମିତି ସବୁ ଭଲ କାଠ ପାନିଆ ଗୋଟେ ଆଣିଦେଇଛନ୍ତି, ଯେମିତିକି ମୁଁ ଆଗ ମାନେ କେବେ ବି ରେଗୁଲାର ବି ୟୁଜ୍ କରିପାରିବି। ତାଙ୍କ ପାଇଁ ହେଲେ ଗୋଟେ ସେମିତି ଆଣିଥିଲେ। ତ ଯାହା ବି ସବୁ ଆଣିଥିଲେ, ଚୁଡ଼ି, ସିନ୍ଦୁର ସବୁ ରଖିଦେଲି। ମୁଁ ଏଇଠୁ ମୋର ପାଇଁ ଅଲଗା ଗୋଟେ ନେଇଯାଇଥିଲି ଟିକଲି ପ୍ୟାକେଟ୍, ରେଡ଼୍ ଟିକଲି ପ୍ୟାକେଟ୍, କାରଣ ମୁଁ ତ ସାଧା ରେଡ଼୍ ଟିକଲି ପ୍ୟାକେଟ୍ ଲଗାଏ। ଡିଜାଇନ୍ ଟିକଲି ଭାରତୀ ଗୋଟେ ନେଇକି ପଳେଇ ଆସିଥିଲେ। ତ ସବୁ ଏମିତି ମିକ୍ସ କରିକିରି ରଖିଦେଲି ଗୋଟେ ଥାଳିରେ। ଆଉ ଏଇଠି ସବୁ ପୂଜା ପାଇଁ ନା ଫଳ ଯାକ ସବୁ ଧୋଇ ଦେଉଛି। ମୁଁ ପୂଜା ପାଇଁ ଆଉ ଫଳ ଧୋଇକି ଆଣିନଥିଲି। ମୁଁ କହିଲି ଗଲା ଆସିକା ପିତ୍ତଳ ଥାଳିରେ ସଜେଇକିରି ଆଉ ପୂଜାକୁ ଗଲା ଆସିକା ମୁଁ ସବୁ ରଖିବି ବୋଲି। ତ ତାଙ୍କ ଥାଳି, ମୋ ଥାଳି ସବୁ ଯାକ ନା ସଜେଇ ଦେଉଛି ମୁଁ ଏଇଠି। ଆଉ ମୁଗ ବତରା, ମୁଗ, ପଣସ ସବୁ, ପଣସ ଆଉ ତାଳ ତ ସକାଳୁ ହିଁ କିଣିଥିଲୁ, ନହେଲେ ତ ରହିବନି। ଏମିତି କୋଳ ପଣସ ହିଁ ନେଇକି ପଳେଇ ଆସିଥିଲି। ତ ସବୁ ଯୋଗାଡ଼ କରୁଛୁ, ଜଣଙ୍କ ଘରକୁ ଯିବୁ କ୍ୱାର୍ଟରକୁ, ତାଙ୍କର ସେଇଠି ପୂଜା ହେବ। ଏବେ ତାଙ୍କେ ତାଙ୍କର ସେ କ୍ୱାର୍ଟର ନା 2 ବର୍ଷ ହେଲା, 2 ବର୍ଷ ନା 3 ବର୍ଷ ହେଲା ପୂଜା କରୁଛନ୍ତି। ନହେଲେ ଭାରତୀ ମଧ୍ୟ ଆଗ ମନ୍ଦିର ହିଁ ଯାଉଥିଲେ। ମୁଁ ତ କହିଲେ ଆମ ଯେଉଁଠି ରହୁଛି ମୁଁ ସେଇଠି ହିଁ ମନ୍ଦିର ଯାଏ, କିନ୍ତୁ ଭାରତୀ ବର୍ଷ ଡାକିଥିଲେ, କେତେ ପୁରା କରିକି ଡାକିଥିଲେ ନା, ତ ମୁଁ କହିଲି ହଉ ଆସିବି ବୋଲେ। ଆଉ ଗ୍ରୁପ୍ରେ ପୂଜା କଲୁ, ଏତେ ବଢ଼ିଆ ଲାଗିଲା ପୁରା, ମାନେ ପୁରା ଆମର ବ୍ରହ୍ମପୁର ପୁରା ଯେମିତି ଗ୍ରୁପ୍ରେ ପୂଜା ହୁଏ ନା, ସେମିତି ହିଁ ଭଲ ଲାଗିଲା। ଏକଲା ମନ୍ଦିର ଯାଇକି ପୂଜା କରୁଥିଲେ ନା ସାବିତ୍ରୀ ସାବିତ୍ରୀ ପରିବା ଗୋଟେ ଯେତିକି ଫିଲ୍ ହେଉଥିଲା ନା, ଏବେ ଆଜି ପୁରା ଲାଗିଲା ଯେ ହଁ, ସାବିତ୍ରୀ ଅମାବାସ୍ୟା ହେଲା। ପୁରା ଓଡ଼ିଆ ଗ୍ରୁପ୍ରେ ମସ୍ତ ପୂଜା ହେଇଥିଲା। ତ ଆମେ ତାଙ୍କ ଘରକୁ ପଳେଇ ଆସିଲୁଣୁ, ଯାହା ଘରେ ପୂଜା ହେଉଛି, ଆସିକି ସବୁ ମହାପ୍ରଭୁଙ୍କୁ ସଜଉଛୁ। ତ ତାଙ୍କେ ହଳଦୀରେ ପୁରା ସାବିତ୍ରୀଙ୍କୁ କରିଦେଇଥିଲେ। ପ୍ରାୟ ଯେଉଁମାନେ ଘରେ କରନ୍ତି ନା ପୂଜା, ସେମାନେ ତ ଏମିତି ହିଁ କରନ୍ତି। ବାବୁର ଫାଷ୍ଟ ବାର୍ଥଡେ ଯେଉଁ ହେଇଥିଲା ନା, ସେ ଟାଇମ୍ରେ ଆମର ସମସ୍ତେ ରିଲେଟିଭ୍ ଆସିଥିଲେ ଗାଁରୁ। ତ ସେ ଟାଇପ୍ରେ ଏମିତି ହିଁ ଘରେ ନା ପୂଜା ସବୁ ହେଇଥିଲା। ଆଉ ଶିଳରେ, ମୋ ପାଖରେ ଯେଉଁ ଶିଳ ଅଛି, ସେ ଶିଳରେ ଆଣ୍ଟି ମାନେ, ମମି ସମସ୍ତେ ନା ଏମିତି ସାବିତ୍ରୀଙ୍କୁ କରିଥିଲେ ହଳଦୀରେ। ତାପରେ ଗହଣା ସବୁ ପିନ୍ଧା ହେଇଥିଲା, ତ ଶାଢ଼ୀ ଗହଣା ସବୁ ପିନ୍ଧେଇକିରି ପୂଜା କରାହେଇଥିଲା ହେଲା। ସେ ଟାଇମ୍ର କଥା ମନେ ପଡ଼ିଲା। ସେ ଗୋଟେ ବର୍ଷ ଏକା ସାବିତ୍ରୀ ନା ମୁଁ ଘରେ କରିଥିଲି, ନହେଲେ ଆଉ ସବୁ ବର୍ଷ ମନ୍ଦିର ହିଁ ପଳାଏ। ବ୍ରହ୍ମପୁର ଗଲେ ମଧ୍ୟ ମନ୍ଦିର ଯାଏ, ଆଉ ଏଇଠି ବାଙ୍ଗାଲୋର ମଧ୍ୟ ମନ୍ଦିର ଯାଏ। କିନ୍ତୁ ସେ ବର୍ଷ ସମସ୍ତେ ଆସିଥିଲେ ଘରୁ, ଓଡ଼ିଶାରୁ, ତ ଏଇଠି ସମସ୍ତେ ମିଶିକିରି କହିଲେ ଘରେ କରିବା ବୋଲି। କେତେ ଜଣ ଆଣ୍ଟି ନା ଯେ ତାଙ୍କେ ଘରେ କରୁଛନ୍ତି, ତ ସେ ଆଣ୍ଟି ମାନେ ହେଲେ ଆସିଥିଲେ, ତ ସେମାନେ କହିଲେ କି ଘରେ କରୁଛୁ ଆଉ ଆମେ ଘରେ କରିବା। ତ ମୁଁ ସେଇ ଟାଇମ୍ରେ ଏକା ଦେଖିଥିଲି ଏମିତି ସାବିତ୍ରୀଙ୍କି ସବୁ ମାନେ ବସ୍ତ୍ର ପିନ୍ଧେଇବାର, ତାପରେ ଆଖି ସବୁ କରିବାର କଉଡ଼ିରେ ଲାକି ମାନେ କଉଡ଼ିରେ କରନ୍ତି, ଆଉ ମାନେ ନା ପୁରା ଆଣନ୍ତି, ପୁରା ସେଟ୍ ମିଳେ ନା, ଯେଉଁ ଆଖିର ସବୁ ସେଟ୍ ମିଳେ, ସେଇଟା ମଧ୍ୟ ଲଗେଇକି କରନ୍ତି ହେଲା, କାହାର ଯାହାର ଯେମିତି ଆଉ। ତ ଏବେ ଯାହା ଘରେ କରୁଥିଲେ ତାଙ୍କେ ସବୁ କଉଡ଼ିରେ ସବୁ ରଖିଥିଲେ ସଜେଇବେ ବୋଲି, ତ ମିଶିକି ସବୁ ସଜେଇଲୁ। ବଢ଼ିଆ, ଏତେ ବଢ଼ିଆ ଶାନ୍ତି ଲାଗିଲା ଆଉ ମୋତେ ବହୁତ ଖୁସି ଲାଗିଲା ଯେ ଏତେ ବଢ଼ିଆ ଏଥର ପୂଜା ହେଲା ବୋଲି। ତ ହବି ଏଇଠି ବସି ପଡ଼ିଲେ ପୁରାଣ ପଢ଼ିବା ପାଇଁ ଆଉ।
ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି ସକଳ ବ୍ରତର କାରଣ।
ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କ ଯୁଧିଷ୍ଠିର ଦିନେ ପଚାରିଲେ, ସଖା ଆପଣେ କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି, କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ? ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ। ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗପ୍ରାପ୍ତ ହେବେ। ଧର୍ମରାଜଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀମାନଙ୍କ ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ ସେହି, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ। ସାବିତ୍ରୀ ହୁଅ ତିଥି ସେହି, ସେଦିନ ଏ ବ୍ରତ ହୁଅଇ। ଏ ମୁନି ବାକ୍ୟ ସତ୍ୟ ହେବ ଶୁଣି ଚଳିଲେ ଅଶ୍ୱପତି। ମୁନିଙ୍କୁ କରିଲେ ମିନତି, ଫିଟାଇ କୁହ ହେ ମହର୍ଷି, ତୁମେ ତ ଚିରକାଳଦର୍ଶୀ, କିଏ ଯେ ଅଟେ ସେ ଯୁବକ, କି ପ୍ରତିକାରେ ଯିବ ଦୁଃଖ? ନାରଦ କହିଲେ ବୁଝାଇ। ସହଜେ ଘୋରବନ ସେଇ, ସାହା ଭରସା ନାହିଁ କେହି। ଚକିତେ ସାବିତ୍ରୀ ଚାହିଁଲେ, କିଏ ସେ ବୋଲି ପଚାରିଲେ। କହିଲେ ଜ୍ୟୋତିର୍ମୟ ମୂର୍ତ୍ତି, ମୁଁ ଅଟେ ନିଜେ ଜନ୍ତୁପତି। ଦେଖିଲେ କିଛି ବାଟ ଯାଇ ସାବିତ୍ରୀ ପିଛା ଛାଡୁନାହିଁ। କହିଲେ ଯମ, ଦେଲି ବର ପୁଣି କିମ୍ପାଇଁ ପିଛା କର? ତୁମ ପତି ସତ୍ୟବାନଙ୍କ ମରଦେହେ ପ୍ରାଣ ଭରିବି ପୁନରାଏ। ସେ ସ୍ଥାନେ ଯାଅ ବେଗେ ବହି, ସ୍ୱାମୀଙ୍କୁ ନିଅ କୋଳେ ତୋଳି। ସତୀ ପତ୍ନୀଙ୍କ ପରଶରେ ରୋପିବି ପ୍ରାଣ ଶରୀରରେ। ଏ ତୁମ ଅମର କାହାଣୀ ଯୁଗ ଯୁଗ ଥିବ ପୁଣି। ଏ ବ୍ରତ ଆଚରେ ଯେ ସତୀ, ହୋଇଲେ ଶତ ପୁତ୍ରବତୀ, ଲଭିଲେ ଅଷ୍ଟ ଐଶ୍ୱର୍ଯ୍ୟ, ଜୀବନ କଲେ ଉପଭୋଗ। ବାହୁଡ଼ି ଶଙ୍ଖା ସିନ୍ଦୁରରେ ବାସ ଲଭିଲେ ସ୍ୱର୍ଗପୁରେ। ସଧବା ନାରୀ କେହି ତେବେ ଏ ବ୍ରତ ଆରମ୍ଭିଲେ ଯେବେ, ସର୍ବେ ଶୁଣିବେ ମନ ଦେଇ। ସୁମରି ଲକ୍ଷ୍ମୀ ନାରାୟଣ ହୁଳହୁଳି ଯେ ଦେବେ।
ତ ପୁରାଣ ପଢ଼ା ସରିଲା, ତାପରେ ଏଇଠି ସବୁ ଭୋଗ କରାହେଉଛି। ସମସ୍ତଙ୍କର ନଡ଼ିଆ ନା ହବି ଭାଙ୍ଗୁଛନ୍ତି। ପୁଅ ପିଲାମାନେ ହିଁ ନଡ଼ିଆ ଭାଙ୍ଗିବା କଥା ଆକ୍ଚୁଆଲି। ତ ଏ ବ୍ରାହ୍ମଣ ତ ଡାକି ନଥିଲେ, ତାଙ୍କେ ନିଜେ ନିଜେ ହିଁ ପୂଜା କରନ୍ତି ସବୁ ବର୍ଷ। ତ ଏ ବର୍ଷ ଆମେ ଯାଇଥିଲୁ, ତ କହିଲେ ଯେ ଭାଇଙ୍କୁ କୁହ, ତାଙ୍କେ ବହି ପଢ଼ିଦେବେ ଆଉ ନଡ଼ିଆ ଭାଙ୍ଗିଦେବେ। ଆଉ ତ ଆଉ କେତେ ଜଣଙ୍କର ମଧ୍ୟ ହଜବେଣ୍ଡ ଥିଲେ, ଆଉ ବାକି ସମସ୍ତେ ଅଫିସ୍ ମଧ୍ୟ ପଳେଇଥିଲେ। ସବୁ ହାଫ୍ ଡେ, ସବୁ କ୍ୱାର୍ଟର ପାଖ ସେମ୍ କ୍ୟାମ୍ପସ୍ ନା, ତ ହାଫ୍ ଡେ ନେଇକି କେତେ ଜଣ ଆସିଥିଲେ ହେଲା। ତ ଏ ପୂଜା ଟାଇମ୍ରେ ନା ହବି ହିଁ ଥିଲେ, ଆଉ ଜଣେ ଦୁଇ ଜଣ ଥିଲେ, ତାଙ୍କର ସବୁ ସାନ ସାନ ପିଲାମାନେ, ତାଙ୍କ ପିଲାମାନଙ୍କୁ ଧରି ତାଙ୍କେ ବୁଲଉଛନ୍ତି। ଆଉ ଛୋଟ ଛୋଟ ପିଲା ଯାକ ପୁରା ବର୍ଷେ, କାହାକୁ 2 ବର୍ଷ, ଏମିତି ସେ ପିଲା ଯାକ। ଆଉ ମା ମାନେ ଏଇଠି ବସିଲେ ପୂଜାରେ, ଆଉ ବାପା ମାନେ ପିଲାମାନଙ୍କୁ ରଖିବା ପାଇଁ। ତ ହବିଙ୍କୁ ଆଜି ପୁରୋହିତ କରାହେଇଗଲା ବ୍ରାହ୍ମଣ ହେଲା। ତ ହବି ପୁରା ଭୋଗ ରାଗ ସବୁ କରିଦେଲେ। ତାପରେ ମିଶିକି ସମସ୍ତେ ତ ପୂଜା ସବୁ କଲୁ ଭଲରେ ଭଲରେ, ଯେମିତି କହିଲି, ବହୁତ ଖୁସି ଲାଗିଲା। ତାପରେ ଆଳତି ଦୁଇ ଚାଉଳ ସବୁ ଦବୁ ଗୋଟେ ଗୋଟେ କରିକିରି। ଆହୁରି ଗୋଟେ ଗୋଟେ ଏଇଠି ବେଷ୍ଟ ଗୋଟେ ପାର୍ଟ ଲାଗିଲା ନା ମୋତେ, ଆଗକୁ ଦେଖି ଆପଣମାନେ। ଏମିତି ସବୁ ଆଳତି କରୁଛୁ ହେଲା। ଆଉ ଆମର ନା ମୁଁ ଯେବେ ବି ମନ୍ଦିରରେ ପୂଜା କରେ, ପୂଜା କରି ଆସିଲା ପରେ ଘରେ ହବି ମୋତେ ଶଙ୍ଖା ସିନ୍ଦୁର ଚୁଡ଼ି, ତାପରେ ଆମର ଯାହା ଯେମିତି ଥାଏ ରିଚୁଆଲ୍ ସବୁ, ଯେମିତି ମୁଁ କରି ଆସୁଛି ବାହାଘର ଆଗରୁ, ସବୁ ତାଙ୍କେ ହବିକି ଏକା ପିନ୍ଧେଇ ଦେବେ। ତାପରେ ପଣା ପାଣି ସବୁ ପିଇକିରି ଭୋଗରାଗ ସବୁ ଖାଇବୁ ଆଉ ହେଲା, ଯେମିତି ସବୁ ବର୍ଷ ହୁଏ। କିନ୍ତୁ ଏ ବର୍ଷ ନା ଗୋଟେ ଅଲଗା ହେଲା ମୋ ସହିତ, ମୁଁ କେବେ ବି ଏମିତି କରିନଥିଲି। ଏବେ ତ ଏଇଟା ମାଳି ଶଙ୍ଖା ସିନ୍ଦୁର ଯାହା ବି ମାଆଙ୍କୁ ସବୁ ଦେଖାଉଛୁ। ତାପରେ ଦେଖନ୍ତୁ, ଏଇଟା ପୁରା ସମସ୍ତେ ତା ମିଶିକିରି ବଢ଼ିଆ ସିନ୍ଦୁର ଲଗା ଲଗି ହେଲେ, ମୋତେ ଏତେ ଖୁସି ଲାଗିଲା ହେଲା। ମୋର ପ୍ରଥମ ଥର ପାଇଁ ଏମିତି କିଛି ଦେଖିଲି ହେଲା, ସମସ୍ତେ ସମସ୍ତଙ୍କୁ ଲଗାଉଥିଲେ, ତ ମୁଁ ମଧ୍ୟ ସମସ୍ତଙ୍କୁ ସିନ୍ଦୁର ଲଗେଇ ଦଉଥିଲି ଗମତ କରି କରିକିରି ଆଉ ହେଲା। ତାପରେ ହବି ମୋତେ ଲଗେଇବେ ପଛରେ ଆସିକିରି ଆଉ।
ଭବ
ଆୟୁଷ୍ମତୀ ଭବ।
ଆମ ଦିଦି ମୁଣ୍ଡିଆ ମାରେ।
100ଟା ପୁତ୍ର।
ଇଏ ଭଗବାନ, ଦରକାର ନାହିଁ ସେ ଦିଟା ଝିଅ କାଫି।
100ଟା ପୁତ୍ର ଗଲା। ତମେ ଆଜି ମତେ ସିନ୍ଦୁର ଦେଇଦେଲ।
ଆଜି ଗୋଟେ ଦିନ ପାଇଁ ହେଇଗଲା।
ଆଜି ଗୋଟେ ଦିନ ପାଇଁ ମୋର ହେଇଗଲା।
ଦିଦି ପୁରା ଆଣ୍ଟିକି ଲଗେଇ ଦଉଛନ୍ତି ଆମର।
ହଁ, ଦେଖ ମୋର କେମିତି ଲଗେଇଛନ୍ତି ତାଙ୍କେ। ତମେ କେମିତି ଲଗେଇଛ ଦେଖ ମୋର।
ମୋର ଦେଖ, ପୁରା ଏତିକି ଲଗେଇଦେଲେ ଦିଦି।
ପୁରା ମାନେ
ଆଜି କହିବାର ନାହିଁ ବାସ୍।
ଆଉ କଣ? ଏଇଟା ଆଗ ଦରକାର। ଦୀର୍ଘାୟୁ।
ଏଇ ସେ ବ୍ରତ ଅଛି।
ଭାଇଙ୍କୁ ମୁଣ୍ଡିଆ ମାରିବା।
ଏଇଠି ବଗିଚା। ସିଲେଇ କୁକୁର ଯାକ ପଳେଇ।
ଇ ମା। ନାଇଁ, ଭଲ ଅଛି, ଭଲ ଅଛି, ଭଲ ଗାଇଲ। ଏଇଠି ଏଇ ଦିଟା ବାକି ରହିଯାଇଛନ୍ତି।
ମୋ ପାଇଁ ସିନ୍ଦୁର ତମ ପାଖରେ।
ଜଲ୍ଦି ଆସ।
ସେ ପାଇଗଲେ।
ସିନ୍ଦୁର ହାତରୁ ମୋର ମଥାରେ ତୋର ସାଜିଗଲା।
ଜାଣିନାହାନ୍ତି ଭଲରେ ସିନ୍ଦୁର କୋଉଟା।
ସୌଭାଗ୍ୟବତୀ ବାବୁ।
ହଁ, ଯା ଆଇଲେ ଭାଇ ଏତେ ପ୍ୟାର ସେ ତମେ ଗୋଟେ ତାର ମାନେ ହଜବେଣ୍ଡ ମାନେ ଅଛନ୍ତି, ସିନ୍ଦୁର ପିନ୍ଧେଇଦବା। ଏଡେ ଆଙ୍କେ ତ କୋଉଠି ଅଛନ୍ତି ଜଣା ନାହିଁ।
ଏଇଠି ଥିବେ ପାଖରେ ଆଉ କୋଉଠି ଥିବେ?
ଭାଇ, ଫୋନ କରନ୍ତୁ। ଓ ବା, ହେଇଲା।
ଏ ବାବା।
ଆଉ ଓ ବଢିଆ ହେଲା।
ଆୟୁଷ୍ମତୀ ସୌଭାଗ୍ୟବତୀ ଆଉ ଷ୍ଟପ୍।
ତ ପୂଜା ସମ୍ପୂର୍ଣ୍ଣ ହେଲା, ବହୁତ ଖୁସି ଲାଗିଲା। ଯେମିତି କହିଲି, ଏବେ ଆମେ ସମସ୍ତେ ଯିଏ ଯାହାର ପୂଜା ଥାଳି ଧରିକିରି ଯିଏ ଯାହା ଘରକୁ ଯିବୁ, ଏଡ଼ିକି ଏଡ଼ିକି ନାଉ ଯିଏ ଯାହା ଘରକୁ ଯାଉ। ଆଉ ତ ମୁଁ ତ ଭାରତୀଙ୍କ ଘରକୁ ଯିବି। ଭାରତୀଙ୍କ ଘରେ ଆଉ କିଛି ସମୟ ରହିଲା ପରେ ଯାଇକିରି ମୁଁ ଆମ ଘରକୁ ଯିବି। ଭାରତୀ ସବୁ ରୋଷେଇବାସ ବି କରିଦେଇଛନ୍ତି ବାବୁ ପାଇଁ ଆଉ ହବିଙ୍କ ପାଇଁ। ହେଲା, କହିଲେ ତାଙ୍କେ ଆଗରୁ ହିଁ କହିଥିଲେ ଯେ ଏଇଠି ଲଞ୍ଚ କରିକିରି ଯିବ, ତମେ ଆଉ ତ ଯିବ ଏତେ ଦୂରରୁ ଲଞ୍ଚ କରିବ, ଆଉ ସେଥିପାଇଁ ମୁଁ ଭାଇନା ପାଇଁ ଆଉ ପୁଅ ପାଇଁ ରୋଷେଇ କରିଦେବି, ତାଙ୍କେ ଖାଇ ଆମେ ଦୁଇ ସାଙ୍ଗ ସବୁ ଫଳମୂଳ ଖାଇବା ବୋଲି। ଆଉ ତ ସେମିତି ପ୍ଲାନ୍ ହେଇଯାଇଥିଲା। ତ ମୁଁ ଭାରତୀ ଘର କ୍ୱାର୍ଟର ପାଖକୁ ପଳେଇ ଆସିଲି। ଭାରତୀ ଘର କ୍ୱାର୍ଟର ଆଗରେ ହିଁ ବହୁତ ବଡ଼ ବଡ଼ ସବୁ ବର ଗଛ ଅଛି। ତ ଏଇଠି ତ ସବୁ ବଟ ସାବିତ୍ରୀ ପୂଜା କରନ୍ତି ନା, ଏଇଠି ମାନେ ସାଉଥ୍ ପଟେ ନାହିଁ, ଆଉ ବହୁ ଜାଗାରେ କରନ୍ତି ବଟ ସାବିତ୍ରୀ। ଆମ ବରଗଛ ପାଖରେ ତାଙ୍କେ ସବୁ ଦୀପ ଲଗେଇକିରି ପୂଜା, ଫଳମୂଳ ସବୁ ପୂଜା କରନ୍ତି। ତ ଭାରତୀ ମଧ୍ୟ ତାଙ୍କର ବରଗଛ ପାଖରେ ନା ଦୀପ ଲଗାନ୍ତି, ସବୁ ପୂଜା କରନ୍ତି। ତାଙ୍କେ ହେଲେ ମଧ୍ୟ ଦେଖନ୍ତି, ତ ତାଙ୍କୁ କହିଲେ ଦୀପ ଲଗେଇବା ବୋଲି। ତ ଏ ବର୍ଷ ମଧ୍ୟ ମୁଁ ତ ଯାଇଥିଲି, ମୋତେ କହିଲେ ଆସ ଆସିଲି, ତମ ପାଇଁ ହେଲେ ଦୀପ ଆଣିଦେଇଛି, ଏଇଠି ଦୀପ ସବୁ ଲଗେଇଦେବା ବୋଲି। ମୁଁ କହିଲି ହଁ ହଉ, ଭଲ କଥା, ଚାଲ। ମୁଁ କେତେଟା ଜିନିଷ ମୁଁ ଏଥର ନୂଆରେ କଲି, ମୋତେ ଭଲ ବି ଲାଗିଲା। ମୁଁ ବରଗଛ ପାଖରେ କେବେ ବି ଆଉ ପୂଜା କରିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ହିଁ। ଭାରତୀଙ୍କ ଘର ପାଖରେ ହିଁ ତ ତାଙ୍କର ମାନେ କ୍ୱାର୍ଟର ଦେଖୁଛନ୍ତି, ସେଇଟା କ୍ୱାର୍ଟରଟା, ଏଇଟା ପୁରା ଏତେ ବଡ଼ ଗଛ, କେତେ ଓ ଦେଖନ୍ତୁ। ତ ଏଥର ପୂଜା କଲି, ବଢ଼ିଆ ଲାଗିଲା, ଦୀପ ଦେଇକି ସମସ୍ତେ ଆସିଲୁ। ସାଙ୍ଗମାନେ, ପୂଜା ସରିଲା। ଆଜି ସାବିତ୍ରୀ ପୂଜା ପୁରା ସାବିତ୍ରୀ ପୂଜା ପୁରା ଲାଗିଛି। ପୁରା ନାକ ମଥା ସବୁରେ ପୁରା ସିନ୍ଦୁର ପୁରା ଭରି ହେଇଯାଇଛି। ତ ଭାରତୀଙ୍କ ଘରକୁ ଆସିଲା ପରେ ଆମେ ଯେମିତି ମୁଁ ସବୁବେଳେ ସବୁ ବର୍ଷ ରିଚୁଆଲ୍ କରେ, ପୂଜା ବି ଯାହା ଥାଳି ହେଇକିରି ଆସିଥାଏ ପୂଜାର, ହବି ଶଙ୍ଖା ସିନ୍ଦୁର, ଯେଉଁ ଆମର କଳା ଚୁଡ଼ିଟା ଯେଉଁ ପୂଜା ହୁଏ ସେଇଟା ବି ପିନ୍ଧାନ୍ତି, ସିନ୍ଦୁର ପିନ୍ଧାନ୍ତି, ତାପରେ କଳା ମାଳି ପିନ୍ଧାନ୍ତି। ତାପରେ ମୁଁ ଗୋଟେ ବଡ଼ ମୁଣ୍ଡିଆଟେ ମାରେ ହବିଙ୍କୁ। ଆମର ଏମିତି ଅଛି ବିଧି, ତ ମୁଁ ସେଇଟା କରିଦେଲି। ତାପରେ ଟିକେ ପାଣି ତାଙ୍କ ପେଇକିରି ଫଳ ଟିକେ ଆଉ ଯେଉଁ ଭୋଗ ଟିକେ ଖାଇସାରିଲା ପରେ, ତାପରେ ମୁଗ ଯେଉଁ ବତୁରା ହେଇଥିଲା ଆଉ ବାକି ଯାହା ବି ସବୁ ପୂଜାର ସବୁ ଫଳ, ନଡ଼ିଆ, କଦଳୀ, ପଣସ ସେ ମୁଗରେ ସବୁ ପକେଇକିରି ଚକଡ଼ା ଚକଡ଼ି କରିକିରି ଏଇଟା ହିଁ ମୁଁ ଖାଏ ସବୁ ବର୍ଷ, ପ୍ରତିବର୍ଷ ଏଇ ପ୍ରସାଦ ହିଁ ଖାଇକିରି ରୁହେ।
ତାପରେ ସନ୍ଧ୍ୟା ଟାଇମ୍ରେ ତ ଚା ଫା ଟିକେ ପିଏ, କେତେବେଳେ ଟିକେ ସ୍ମୁଦି ବନାଏ, ଏମିତି ଆଉ। ତ ଏ ବର୍ଷ ମଧ୍ୟ ଭାରତୀଙ୍କ ଘରେ ହେଲା ଆଉ ହେଲା। ତ ଭାରତୀ ସବୁ ସେଇଠୁ ଫଳମୂଳ ଯାକ ସବୁ କାଢ଼ୁଥିଲେ। ହବିଙ୍କୁ ବାବୁକୁ ଟିକେ ଟିକେ ଦେଇଦେଲୁ, ତାଙ୍କେ ଟିକେ ଟିକେ ଖାଇକିରି ପ୍ରସାଦ ବସିଛନ୍ତି। ତାପରେ ଆମେ ଦୁଇ ସାଙ୍ଗ ଏଇଠି ବସିକିରି ଖାଉଛୁ। ହେଲା, ଭାରତୀଙ୍କର ଗୋଟେ କଲ୍ ଆସିଥିଲା, ତାଙ୍କେ କଥା ହେଉଛନ୍ତି। ତାପରେ ଆମେ ଦୁଇ ସାଙ୍ଗ ଗମାତ ହେଇଗଲା ଖାଉଛୁ। ପ୍ରସାଦ ଖାଇସାରିଲା ପରେ ଭାରତୀ ସକାଳୁ ହିଁ ଭାତ ଡାଲମା ସବୁ ରୋଷେଇ କରିଦେଇଥିଲେ ନା, ଡାଲମା ଖଟା କରିଥିଲେ। ଭାତଟା ଆସିକିରି ସାଙ୍ଗେ ସାଙ୍ଗେ କୁକରରେ କଲେ। ଆଉ ମୁଁ ଏଇଠି ସାଇଡ଼୍ରେ କ'ଣ ଯେ କଟି ପୋଟଳଟା ଛାଣୁଛି। କଟି ପୋଟଳ ସବୁ ତାଙ୍କେ ମ୍ୟାରିନେସନ୍ କରିଦେଇଥିଲେ ତାଙ୍କେ, ବିନା ପିଆଜ ରସୁଣ ସବୁ। ତ ସାଙ୍ଗମାନେ, ଆମ ଦୁଇ ସାଙ୍ଗର ମଧ୍ୟ ଖିଆପିଆ ସରିଲା। ତାପରେ ଭାରତୀ ଡାଲମା ଭାତ ଆଉ ଟମାଟୋ ଖଟା କରିଦେଇଛନ୍ତି। ଏଇଠି ଟିକେ ପୋଟଳ ପାଇଁ ହେଲେ ମଧ୍ୟ ମ୍ୟାରିନେସନ୍ କରିଦେଇଥିଲେ, ମୁଁ ଟିକେ ଛାଣିଦେଲି। ଏବେ ବାବୁକୁ ଆଉ ହବିଙ୍କୁ ଦେଇଦେଇ ଖାଇବା ପାଇଁ। ଆଉ ଭାରତୀଙ୍କ ହଜବେଣ୍ଡ ତାଙ୍କର ତ ଆଜି ଆସିପାରିଲେନି, ତାଙ୍କେ ଆଜି ମିଟିଂ ଅଛି ତାଙ୍କର, ରହିଗଲେ। ଆଉ ତାଙ୍କେ ଛୁଟି ନେଇଥିଲେ, ତାଙ୍କେ ଛୁଟି ନେଲେ ଭାବିଲେ କି ହାଫ୍ ଡେ କରି ପଳେଇ ଆସିବେ ବୋଲି କହିଲା, ସେ ଆସିପାରିଲେନି।
Thank you.
Congratulation. ଏବେ ଆଇଲା ଆସି ସ୍କୁଲରୁ, ସ୍କୁଲ ନାହିଁ, କଲେଜରୁ, ସ୍କୁଲ।
ବଢ଼ିଆ। ବଢ଼ିଆ କରିଛି।
ବଢ଼ିଆ କରିଛି ତ, ଏକ୍ଜାମ୍ ତ ବଢ଼ିଆ କଲା ପିଲା। ଆଉ +2 ହେଲେ ଓଡ଼ିଆ ସେମିତି। ହଁ, ଓଡ଼ିଆର +2, +2 ଓଡ଼ିଆ ପଡ଼ିବ।
ହଁ, +2 ଭଲ କରି।
ଭଲ କଲି।
ହଁ, ଆମର ଫ୍ରେଞ୍ଚ ଫ୍ରାଇଜ୍ ପାର୍ଟି।
ଓ।
ଆମ ସାଙ୍ଗରେ ରସାବଳି।
ହଁ।
ଆମ ସାଙ୍ଗରେ ସିଏ ଏବେ ଆମେ ମୁଗ ଖାଇଲୁ, ସିଏ ରସାବଳି ଏବେ କରୁଛନ୍ତି।
ମୁଁ ତମ ମାନର
ରସାବଳି ପିଇକିରି ପଳେଇବୁ। ଆଉ ମୋର କ'ଣ କହିଲେ, ଗଲେ ଖାଲି ଆଉ ଶୋଇବାର ନାହିଁ, ଧୁମ୍ ବୟାର ଆଉ।
ଆଜି ଶୋଇପାରିବନି।
ଖାଇଦେ। ସାବିତ୍ରୀ है ना, इसीलिए।
ଆଣ୍ଟି ଦେଲେ ଗିଫ୍ଟ ସାବିତ୍ରୀ ପାଇଁ।
ଆଣ୍ଟି ତ ମିଠା ଆଣି ଦେଇଛନ୍ତି ଆଉ ମୋତେ ଦେଲେ ପଇସା ଚୁଡ଼ି ସିନ୍ଦୁର ପାଇଁ। ଭାଇ ବଡ଼ ଭାଇ ବୋଲି ଦେଲେ ମୋତେ ଚୁଡ଼ି ସିନ୍ଦୁର ପାଇଁ ପଇସା ଦେଇଛନ୍ତି।
ସକ୍ସେସ୍
ହଁ।
ପାର୍ଟିସିପେଟ କରିବାକୁ, ସେଲିବ୍ରେଟ କରିବାକୁ
ହଁ, ଆମର ପୂଜାଟା ବଢିଆ ହେଲା, ଭାଇନା ପୂଜା କଲେ।
ମୋ ଦୁଶୁନଥିଲା, ସେ ଭଲ ପ୍ଲାନ୍ କରିକି ସେଟା ମୋବାଇଲରେ ଦେଲେ।
ବୁକ୍ ଥିଲା, ଛୋଟ ବୁକ୍, ତାଙ୍କୁ ଚଷମା ବିନା ଚଷମା ଲାଗିଲାଣି, ଷ୍ଟଡି ରିଡିଂ ଗ୍ଲାସ୍।
ଚଷମା ଲାଗିଲାଣି ଏବେ। ଆଉ ପଢିବା ପାଇଁ କିଏ କହିନାହାନ୍ତି ଆଗରୁ ନା ମତେ?
ହଁ, ଆଗକୁ କିଏ କହିନଥିଲେ, ତାପରେ ମୋବାଇଲରୁ ଜୁମ୍ କରିକିରି ଆଜି ଦେଖିକି ପୁରା ବଢିଆ ପଢିଦେଲେ ଆଜି ମୋବାଇଲ।
ତାର କଣ ଜଣା ପଡ଼ିଲେ? ଫାଷ୍ଟ ପଢିଦେଲି।
ନା, ମୋବାଇଲଟା ମୁଁ ଦେଇଦେଲି, ମୋର ଆଇଡିଆ।
ଭିଡ଼ିଓ ବନେଇଛ?
ସେଟା ପୁରା ଆଇଡିଆ ଯାକ ଭର୍ତ୍ତି ଭର୍ତ୍ତି ଅଛି ବୋଲି ମୁଁ କହିପାରୁନଥିଲି, କହିବାକୁ ପଡ଼ିଲା।
ହଁ, ଦେଖିବ।
ବଢିଆ ହେଲା। ପୂଜା ବଢିଆ ଲାଗିଲା ପୂଜା ଏଥର ଗ୍ରୁପରେ। ଆମେ ଭାରତୀ ମୋ 2 ଦିନ ହେଲା ଖୁସି ହେଇଛନ୍ତି, ଯିଏ ଆଇଅ ଏକଲା କରିବନି, ଆଇଅ ଆଇଅ।
ତମେ ଭିଡ଼ିଓରେ ପୁରା ଇମୋସନାଲ ହେଇଗଲ, ମୁଁ କହିଲି ଏକୁଟିଆ ଯାଇ କାହିଁ କରିବେ।
ଦିନକୁ 5
ସେଥିପାଇଁ ଏଥର ପୁରା ଛାଡ଼ିଲେଣି, ଦିନକୁ କେତେ ଥର ଫୋନ ଆସିବ, ଏକଲା କରିବନି, ଏକଲା କରିବନି। ମୋର ସେ ଭିଡ଼ିଓ ଦେଖିଦେଲେ ତ ଏଇଟା କହୁଛନ୍ତି ସାଙ୍ଗ। ହଉ, ଯାଉଛୁ ହେଲା, ଆଉଥରେ ଆସିବା।
ନାଇଁ, ତମେ ଏକୁଟିଆ କରିବେ ତ ମୁଁ କହିଲି ଡାକିଦିଏ, ଆମେ ଅଛୁ ତ ସାଙ୍ଗସାଥି।
ହେଲେ ମମି ଭାଉଜ ସହିତ ହଉଥିଲା।
ଏଥର ସାଙ୍ଗ ସହିତ ଏଥର ମୋର ସାବିତ୍ରୀ ମାସଟା ସାଙ୍ଗ ମୋ ଆଖିରୁ ଲୁହ ଦେଖି ପାରିଲାନି।
ସାଙ୍ଗ ଆଖିର ଲୁହରେ ତାଙ୍କେ ବୋହିଗଲେ।
ବୋହିଗଲା। କ୍ୱାର୍ଟର ରହିଗଲା ପୁରା। କେତେ ଜଣ ପୁରା ବହୁତ ଖୁସି ଲାଗିଲା, ଏତେ ଜଣ ପୁରା ନାଇଁ ଦିଦି ଏଇଠିକି ଆସିବ, ନାଇଁ ଦିଦି। ହଉ, ଯାଉଛି ସାଙ୍ଗମାନେ, ବାଏ। ଆଜିର ବ୍ଲଗ Savitri ମାସ ବ୍ଲଗ ଏଇଠି ଭାରତୀ ଘରେ ଏଣ୍ଡ।
Bye. ଆଉ ସାଙ୍ଗମାନେ, ଆଜିର ବ୍ଲଗ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ।
ଆଉ ସାଙ୍ଗସାଥି କମ ଅଛନ୍ତି।
ଆଉ କଣ?
ଆଉ ସାଙ୍ଗସାଥି।
ଆଉ ଯୋଉ ସାଙ୍ଗମାନେ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲିବେନି। ଚ୍ୟାନେଲ ନାଁ ହେଉଛି ରଶ୍ମି ଓଡ଼ିଆ ବ୍ଲଗ।
ଦୁଃଖରେ ସବୁରେ ସାଥ ଦେବା ପାଇଁ ସାଙ୍ଗସାଥି, ନହେଲେ ସାଙ୍ଗ କଣ ବି ହବ?
କିଛି ନାହିଁ, ସାଙ୍ଗ ନାହିଁ, ସାଙ୍ଗ ଚୁଟି ଚିକିର।
ହଁ, ବାଏ। ହ୍ୟାପି ସାବିତ୍ରୀ ଅମାବାସ୍ୟା।
Thank you.
Okay.
ଆଉ ୱାନ୍ସ ମୋର କଂଗ୍ରାଟ୍ସ ସ୍ୱରୂପ ଦିଦି, କହିଦେ କଂଗ୍ରାଟ୍ସ।
କଂଗ୍ରେସ କହିଦେ।
ହଁ, She brought very proud moments to all of us.
ଲାଗିଲା।